ସମସ୍ତ ଭାଇ ଭଉଣୀଙ୍କୁ ସାହିତ୍ୟ କାଳାଂଶକୁ ପୁଣି ସ୍ୱାଗତ। ଭଲ ଅଛ ଭାଇ ଭଉଣୀମାନେ? ନିଶ୍ଚୟ ଭଲ ଥିବ। ମୁଁ ମଧ୍ୟ ଭଲ ଅଛି। ଠିକ୍ ଅଛି, ମୁଁ କିଛି ପ୍ରଶ୍ନ କରିବି, ଭାଇ ଭଉଣୀମାନେ କହିବା। କହିଲେ ଦେଖି, ବର୍ଷକ କେତେ ମାସ? ଠିକ୍ ଅଛି, ବର୍ଷକ ଆମର 12 ମାସ। ପ୍ରଥମ ଓଡ଼ିଆରେ ଆମର 12 ମାସ, ଇଂଲିଶରେ ମଧ୍ୟ ଆମର 12ଟି ମାସ। ପ୍ରଥମ ମାସ, ଓଡ଼ିଆରେ ପ୍ରଥମ ମାସ ନାମ କ'ଣ? ବୈଶାଖ। ଧନ୍ୟବାଦ। ଶେଷ ବର୍ଷର ନାମ, ଶେଷ ମାସର ନାମ ଚୈତ୍ର। ଯେମିତି ଆମର ଇଂଲିଶରେ ଜାନୁଆରୀ, ଶେଷରେ ଡିସେମ୍ବର, ଠିକ୍ ସେମିତି ଆମର ବୈଶାଖ ମାସରେ ଆମର ଆରମ୍ଭ ହୁଏ ଓଡ଼ିଆ ମାସ ପ୍ରଥମ, ଶେଷ ମାସ ହେଲା ଚୈତ୍ର। କଥାରେ ଅଛି, 12 ମାସରେ 13 ପର୍ବ। ଆମର 12ଟି ମାସ ସତ, କ'ଣ କ'ଣ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। କିନ୍ତୁ 12ଟି ମାସରେ 13ଟି ପର୍ବ ଅର୍ଥ ହେଲା ପ୍ରତ୍ୟେକ ମାସରେ କିଛି ନା କିଛି ଆମର ପର୍ବ ପାଳନ କରାଯାଇଥାଏ। ମୁଁ ତୁମମାନଙ୍କୁ କହୁଛି, ବୈଶାଖରୁ ଚୈତ୍ର ମାସ ମଧ୍ୟରେ କେଉଁ କେଉଁ ପର୍ବ ପାଳନ କରାଯାଏ, ଆମେ ଟିକେ ଶୁଣିବା। ପ୍ରଥମ ମାସ ହେଲା ଆମର କ'ଣ? ବୈଶାଖ। ଠିକ୍ କହିଲ। ବୈଶାଖରେ କେଉଁ କେଉଁ ପର୍ବ ହୁଏ? ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା। ତାପରେ ଆସିଲା ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ ଶୀତଳ ଷଷ୍ଠୀ, ଦେବସ୍ନାନ ପୂର୍ଣ୍ଣିମା, ରଜ ପର୍ବ, ସାବିତ୍ରୀ ଅମାବାସ୍ୟା। ଆଷାଢ଼, ଆଷାଢ଼ରେ ଆମର ରଥଯାତ୍ରା। ଶ୍ରାବଣ ଗହ୍ମା ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା। ଭାଦ୍ରବ, ଭାଦ୍ରବ ମାସରେ ଖୁଦୁରୁକୁଣୀ, ଜନ୍ମାଷ୍ଟମୀ, ଗଣେଶ ପୂଜା। ଆଉ ଗୋଟିଏ ରହିଗଲା ପର୍ବ ନୂଆଖାଇ। ଧନ୍ୟବାଦ। ଆଶ୍ୱିନ ମାସରେ ଦଶହରା, ମହାଳୟା, ଦ୍ୱିତୀୟା ଓଷା, କୁମାର ପୂର୍ଣ୍ଣିମା। କାର୍ତ୍ତିକ ମାସରେ ଦୀପାବଳି, ନାଗ ଚତୁର୍ଥୀ, ଅଁଳା ନବମୀ, ବାଲିଯାତ୍ରା। ମାର୍ଗଶିର ମାସରେ ମାଣବସା ଗୁରୁବାର, ଧନୁଯାତ୍ରା, ପଣ୍ଡୁ ଓଷା। ପୌଷ ମାସ ପୌଷ ପୂର୍ଣ୍ଣିମା। ମାଘ, ମାଘ ସପ୍ତମୀ, ମାଘ ମେଳା। ଆମର ଭାଇ ଭଉଣୀମାନେ ସମସ୍ତେ ଆମେ ପାଳନ କରୁଛେ ବିଦ୍ୟାଳୟରେ। ମାଘ ମାସରେ ନିଶ୍ଚୟ ମନେ ଥିବ ସମସ୍ତଙ୍କର କ'ଣ? ହଁ, ସରସ୍ୱତୀ ପୂଜା ଆଉ ମକର ସଂକ୍ରାନ୍ତି। ପ୍ରାୟତଃ ଭାଇ ଭଉଣୀମାନେ ଆମର ମକର ସଂକ୍ରାନ୍ତି ମଧ୍ୟ ଆମେ ପାଳନ କରୁଛେ। ଫାଲ୍ଗୁନ ଦୋଳଯାତ୍ରା ଆଉ ହୋଲି। ହୋଲିରେ କ'ଣ କରୁଛ ଭାଇ ଭଉଣୀମାନେ ସମସ୍ତେ? ଠିକ୍ କହିଲ, ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ହେଉଛି ଆମେ ହୋଲି। ଚୈତ୍ର ମାସରେ ପଣା ସଂକ୍ରାନ୍ତି, ହିଙ୍ଗୁଳା ଯାତ୍ରା, ରାମନବମୀ। ଏମିତି ଆମର 12ଟି ମାସ ଭିତରେ ଶୁଣିଲ ଭାଇ ଭଉଣୀମାନେ, କ'ଣ 13ଟି ପର୍ବ ହେଲା? ଅନେକ ପର୍ବ। ସେଇ ଭିତରେ ଆମର ଆହୁରି ଅନେକ ପର୍ବ ଅଛି, ଯାହାକି ଆମେ ପାଳନ କିଛି କରୁଛେ, କିଛି କରୁନେ। ଭାଇ ଭଉଣୀମାନେ, ତୁମ ଅଞ୍ଚଳରେ ଅନେକ ପର୍ବ ତୁମେ ପାଳନ କରୁଥିବ ସମସ୍ତ ଭାଇ ଭଉଣୀ। ପ୍ରାୟତଃ ଆମେ ଅକ୍ଷୟ ତୃତୀୟା, ରଜ, ସାବିତ୍ରୀ ଅମାବାସ୍ୟା, ରଥଯାତ୍ରା, ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମା କେଉଁ ପୂର୍ଣ୍ଣିମା? ଆମର ରକ୍ଷାବନ୍ଧନ, ରାକ୍ଷୀ ବନ୍ଧା ହେଉଛି। ଚିତାଲାଗି ଅମାବାସ୍ୟା, ଖୁଦୁରୁକୁଣୀ, ଜନ୍ମାଷ୍ଟମୀ ଭାଇ ଭଉଣୀମାନେ ସମସ୍ତେ ଜାଣିଥିବ। ଗଣେଶ ପୂଜା ଏମିତି ପାଳନ କରାଯାଏ। ସେଥିମଧ୍ୟରୁ ଆମେ ଆଜି ଗୋଟିଏ ପର୍ବ ପଢ଼ିବା, ଯାହାକି ଆମର ପର୍ବର ନାମ ହେଲା ନୂଆଖାଇ। ନୂଆଖାଇ ଯେଉଁ ପର୍ବରେ କି ଆମର ନୂଆ ଚାଉଳର ଭାତ ପୂଜା କରାଯାଏ, ସେହି ବିଷୟରେ ଆମେ ଆଜି ପଢ଼ିବା ନୂଆଖାଇ। ନୂଆଖାଇ ପାଠର ଲେଖକଙ୍କ ନାମ ହେଲା ଶ୍ରୀ ବିପିନ ବିହାରୀ ବିଶି। ଶ୍ରୀ ବିପିନ ବିହାରୀ ବିଶି, ଯିଏକି 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ନିଶ୍ଚୁପ ଆରୋହୀ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ସେଥିମଧ୍ୟରୁ ଏହା ସହିତ ତାଙ୍କର ଅନେକ ଲେଖା ସପ୍ତର୍ଷି ପତ୍ରିକା, ଗୋଟିଏ ପତ୍ରିକା ଅଛି, ସେହି ପତ୍ରିକାରେ ପ୍ରକାଶିତ ହୋଇଛି। ଆମେ ସେହି ନୂଆଖାଇ ବିଷୟରେ ଜାଣିବା ଭାଇ ଭଉଣୀମାନେ।
ସମସ୍ତେ ପ୍ରଥମେ ବହି ଖୋଲିବା। ଆମର 23 ନମ୍ବର ପୃଷ୍ଠା, 23 ନମ୍ବର ପୃଷ୍ଠା ଖୋଲିବା, ଆମେ ସମସ୍ତେ ଦେଖିବା। ନୂଆଖାଇ, ବିପିନ ବିହାରୀ ବିଶି। ଏହାର ଲେଖକ ହେଲେ ବିପିନ ବିହାରୀ ବିଶି। ଦେଖିବା ସମସ୍ତେ, ମୁଁ ପଢ଼ୁଛି, ମନ ଦେଇକି ପ୍ରଥମେ ଦେଖିବା। କଥାରେ କୁହନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। 13ଟି ସଂଖ୍ୟା ରହିଲା କି ପର୍ବପର୍ବାଣୀ? ଭାଇ ଭଉଣୀମାନେ, ମୁଁ ଯେତିକି କହିଲି ସେ କ'ଣ 13ଟି ପର୍ବ ନା ଅନେକ ପର୍ବ ଅଛି। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ହେଲା ଖୁବ୍ ପ୍ରସିଦ୍ଧ। ପର୍ବପର୍ବାଣୀ ମଧ୍ୟରେ ନୂଆଖାଇ ପର୍ବ ଏକ ପ୍ରସିଦ୍ଧ ପର୍ବ। ଏହି ପର୍ବ ଆମ କେଉଁଠି ପାଳନ କରାଯାଏ ନା ପଶ୍ଚିମ ଅଞ୍ଚଳରେ ବା ପଶ୍ଚିମ ଓଡ଼ିଶାରେ ଧୁମଧାମର ସହିତ ନୂଆଖାଇ ପର୍ବ ପାଳନ କରାଯାଏ। ଏହି ପର୍ବ କ'ଣ ତା ବିଷୟରେ ଆମେ ଟିକେ ଜାଣିବା। ବହି ସମସ୍ତେ ଖୋଲା ରଖିବା। ପଢ଼ିବି ମୁଁ, ପ୍ରଥମେ ଦେଖିବା, ଆମେ ଆଙ୍ଗୁଠି ଦେଇ ଦେଇ ସମସ୍ତେ ଦେଖିବା। ଇଷ୍ଟ ଦେବଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନକେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗିପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘରଦ୍ୱାର, ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲାକୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦିକୁ ସଫା କରି ସଜାଇ ରଖନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏଁ ନରନାରୀମାନେ ଦୋକାନ ବଜାରରେ କିଣାବିକା କରିବାରେ ଲାଗିପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ପରିବାପତ୍ର ହାଟରେ ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଓ ଉଲ୍ଲାସ ଭରି ରହିଥାଏ। ଭାଇ ଭଉଣୀମାନେ ସମସ୍ତେ, ମୁଁ ଦୁଇଟି ପାରାଗ୍ରାଫ ପଢ଼ିଲି। ସମସ୍ତେ ଆମେ ପାରାଗ୍ରାଫଟାକୁ ପଢ଼ିବା ନୀରବରେ। ପଢ଼ିଲ ଭାଇ ଭଉଣୀମାନେ? ଠିକ୍ ଅଛି। କିଛି ନୂତନ ଶବ୍ଦ ବାହାର କରିବା ସେଥିରୁ। ହଁ, କୁହ। ହଁ, ଗନ୍ତାଘର, ବିଷାଦ, କ୍ଳାନ୍ତି, ସମର୍ପଣ, କୃତଜ୍ଞତା ଜ୍ଞାପନ, ନବାନ୍ନ, ପୁରପଲ୍ଲୀ, ଉଲ୍ଲାସ। ଯୋଡ଼ି ଶବ୍ଦ ଟିକେ ବାହାର କରିବା, ପଢ଼। ଠିକ୍ ଅଛି, ହଁ, କୁହ। ସଜାସଜି, ଘରଦ୍ୱାର, ଲିପାପୋଛା, ଡାଲାକୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି, ନରନାରୀ, ଦୋକାନ ବଜାର, ବିକା କିଣା, ପିଠାପଣା, କିଣାକିଣି, ପରିବାପତ୍ର। ଧନ୍ୟବାଦ ଭାଇ ଭଉଣୀମାନେ, ସମସ୍ତେ ପଢ଼ିକି ଉତ୍ତର ଦେଉଛ। ଆଉ ନିଜେ କିଛି ଘରେ ଶବ୍ଦ ବାହାର କରିବ, ଯେଉଁଠି କଠିନ ରହୁଛି ମୋତେ ପୁଣି ପରବର୍ତ୍ତୀ ଶ୍ରେଣୀରେ ପଚାରି ବୁଝିବ। ଧନ୍ୟବାଦ। ଭାଇ ଭଉଣୀମାନେ, ଆମେ ଜାଣିଲେ କିଛି ଶବ୍ଦର ଅର୍ଥ ଆଉ ଯୋଡ଼ି ଶବ୍ଦ ଯେତିକି ପଢ଼େଇଲି ସେତିକି ଭିତରେ ଆମେ ଜାଣିପାରିଲେ। ପରବର୍ତ୍ତୀ ଶ୍ରେଣୀରେ ତୁମକୁ ଅର୍ଥ ବୁଝେଇବା ସହିତ ପୁଣି ପାଠ ବି ବୁଝେଇବି। ଆଉ ଘର କାମ ହେଲା ତୁମ ପାଳନ କରୁଥିବା, ତୁମେମାନେ ଯେଉଁ ପର୍ବ ପାଳନ କରୁଛ, ଜାତୀୟ ପର୍ବ ହେଉ କିମ୍ବା ଆଞ୍ଚଳିକ ପର୍ବ, ସେଇ ପର୍ବର ଗୋଟିଏ ତାଲିକା ପ୍ରସ୍ତୁତ କରି ସମସ୍ତେ ଅଭ୍ୟାସ ଖାତାରେ ପ୍ରସ୍ତୁତ କରି ପଠାଇବା।